ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ବାସ୍ତବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଆଜି ତା 20/11/2020 ମସିହା ଶୁକ୍ରବାର ଦିବା 1:22 ସମୟରେ ଗ୍ରହରାଜ ବୃହସ୍ପତି ଧନୁ ରାଶିରୁ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିକୁ ସୁଚାରୁ ରୂପେ ଗମନ କରିବେ। ବୃହସ୍ପତି ଗୋଟିଏ ରାଶିରେ ହାରାହାରି 13 ମାସ ବା ପ୍ରାୟ ଏକ ବର୍ଷରୁ ଟିକିଏ ଉର୍ଦ୍ଧ୍ୱ ସମୟ ରହୁଥିବା ବେଳେ ସ୍ୱାଭାବିକ ଚକ୍ର ଓ ଅତିଚାର ଗତିକୁ ବିଚାର କଲେ ଆସନ୍ତା ବର୍ଷକ ମଧ୍ୟରେ ଗ୍ରହମାନଙ୍କ ଗୋଚର ଫଳ ଅନୁସାରେ ରାଶିମାନଙ୍କର ଫଳାଫଳ କ୍ଷେତ୍ରରେ ସାମାନ୍ୟ ତାରତମ୍ୟ ଦେଖାଦେଇପାରେ। ଏହାକୁ ବିଚାର କଲେ ବୃହସ୍ପତି ଏପ୍ରିଲ ମାସ 5 ତାରିଖ 2021 ମସିହା ରାତ୍ର 12ଟା 24 ସମୟରେ କୁମ୍ଭ ରାଶିକୁ ଗମନ କରିବେ। ମକର ରାଶିରେ ବର୍ଷ ପୂରଣ ହୋଇନଥିବାରୁ ପୁନର୍ବାର ବକ୍ରଗତି କରି ତା 14/9/2021 ମସିହା ଦିବା 2ଟା 21 ସମୟରେ ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ବର୍ଷ ପୂରଣ ପୂର୍ବକ ତା 20/11/2021 ମସିହା ରାତ୍ର 11ଟା 29 ସମୟରେ କୁମ୍ଭ ରାଶିକୁ ଗମନ କରିବେ। ବୃହସ୍ପତି ଗୋଚରେ ଚନ୍ଦ୍ର ଶୁଭାଶୁଭ। ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଚଳନେ ଚନ୍ଦ୍ର ଶୁଭାଶୁଭ। ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଦ୍ଧ ହେତୁ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିମାନଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଅନ୍ୟପକ୍ଷରେ ମିଥୁନ, ସିଂହ, ତୁଳା, କୁମ୍ଭ ରାଶିଙ୍କ ପାଇଁ ବୃହସ୍ପତି ଚଳନ ଅଶୁଭ ଫଳ ପ୍ରଦାନ କରିପାରେ। ଫଳସ୍ୱରୂପ ଏ ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବା ଉଚିତ। ବୃହସ୍ପତି ଓ ଭଗବାନ ବିଷ୍ଣୁଙ୍କର ପୂଜା କରଣୀୟ। ଏଥିସହିତ ମା ତାରାଙ୍କର ମନ୍ତ୍ର ମଧ୍ୟ ଜପ କରଣୀୟ। ବୃହସ୍ପତି ବର୍ଣ୍ଣଗଣନା। ବୃହସ୍ପତି ସଞ୍ଚାର ନକ୍ଷତ୍ର 21, 21ରେ କର୍ତ୍ତାର ଜନ୍ମ ନକ୍ଷତ୍ରର ଓ ରାଶିର ସଂଖ୍ୟାକୁ ଏକତ୍ର ମିଶାଇ 8 ଦ୍ୱାରା ଭାଗ କଲେ ଶୁଭାଶୁଭ ବିଚାର କରାଯାଇପାରେ। ଭାଗଶେଷ 1 ରହିଲେ ହେମଫଳ, 2 ରହିଲେ ତାମ୍ରଫଳ, 3 ରହିଲେ ନୀଳଫଳ ଲକ୍ଷ୍ମୀ ପ୍ରାପ୍ତି, 4 ରହିଲେ ଫଳ ହେଉଛି କୃଷ୍ଣବର୍ଣ୍ଣ ସ୍ଥାନାନ୍ତରିତ, 5ରେ ମାରଗ ଫଳ ଦୁଃଖ, 6ରେ ପିଙ୍ଗଳ ଫଳ ଭୂମି ଓ ଅର୍ଥ ଲାଭ, 7ରେ ଗୌର କଳହ, 8 ବା 0 ରହିଲେ ଶୋଣିତ ଫଳ ଶସ୍ତ୍ରାଘାତ ବା ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଗୋଚରେ ଶୁଭ ଫଳ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକା ଦଶେ ସର୍ବ ଶୁଭ ଦଦ୍ୟାତ୍। ଅର୍ଥାତ୍ ଜାତକରେ ଧନୁ, କନ୍ୟା, କର୍କଟ, ବୃଷ ଏବଂ ମୀନ ରାଶି ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ଗୋଚରେ ଅଶୁଭ ଫଳ ଜନ୍ମ ରାଶौ ସୁରାଚାର୍ଯ୍ୟ ରାଜା ରାମଂ ବନଙ୍ଗତଃ ତୃତୀୟ ଚ ବଳିବର୍ଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟବ ଅଷ୍ଟମେ କୁରୁରାଜସ୍ୟ ଷଷ୍ଠେ କର୍ଣ୍ଣ ନିପାତିତଃ। ଜନ୍ମ ରାଶି ଅର୍ଥାତ୍ ମକର ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି ତୁଳା ରାଶି, ଷଷ୍ଠ ରାଶି ସିଂହ ରାଶି, ଅଷ୍ଟମ ରାଶି ମିଥୁନ ରାଶି, ଦଶମ ରାଶି ମେଷ ରାଶି ଏବଂ ଏକାଦଶ ରାଶି କୁମ୍ଭ ରାଶି ପାଇଁ ଏହା ଫଳାଫଳ ପ୍ରଦାନ କରିଥାଇପାରେ। କରିବାର ସମ୍ଭାବନା ଥିବା କାରଣରୁ ଏହା ଏଥିପ୍ରତି ଯତ୍ନଶୀଳ ହେବା ନିହାତି ବାଞ୍ଛନୀୟ। ବୃହସ୍ପତି ଗୋଚରେ ଅଶୁଭ ଦାନାଦି ଶର୍କରା ରଜନୀ ତୁରଙ୍ଗମଚ ପୀତଧାନ୍ୟମପି ପୀତାମ୍ବର ପଦ୍ମରାଗ ଲବଣଞ୍ଚ ପ୍ରିୟ ତେ ସୁର ଗୁର ପ୍ରଦାୟତମ। ବୃହସ୍ପତି ଗୋଚରରେ ଅଶୁଭ ଫଳର ରିଷ୍ଟଖଣ୍ଡନ ପାଇଁ ଶର୍କରା, ହଳଦିଆ ଫୁଲ, ହଳଦୀ, ପୀତଧାନ୍ୟ, ଖେଚେଡ଼ି ଅନ୍ନ, ପୀତାମ୍ବର ବା ହଳଦିଆ ଲୁଗା, ପୀତ ପୁଷ୍ପରାଗ ଏବଂ ଲବଣ ବା ଲୁଣ ପ୍ରଦାନ କଲେ ରିଷ୍ଟ ଖଣ୍ଡିତ ହୋଇଥାଏ। ବୃହସ୍ପତି ଗୋଚରରେ ଭାରତର ସ୍ଥିତି। ସ୍ୱାଧୀନ ଭାରତର ରାଶି କର୍କଟ ରାଶି ହୋଇଥିଲା ବେଳେ ବୃହସ୍ପତି ଚଳନ ଶୁଭଫଳ ପ୍ରଦାନ କରିବେ। ମାତ୍ର ଏପ୍ରିଲ 5 ତାରିଖରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ନିର୍ବାଚନ ଥିବା କାରଣରୁ ଶାସକ ଦଳ ସତର୍କତା ଅବଲମ୍ବନ କରିବା ଉଚିତ।
ଚଳିତ ବୃହସ୍ପତି ଚଳନ ଖାଦ୍ୟ ଶସ୍ୟ ଉତ୍ପାଦନରେ ବୃଦ୍ଧି ଘଟାଇବ। ମାତ୍ର ଖାଦ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ସମସ୍ୟାର କାରଣ ହୋଇପାରେ। ଚୀନ ଓ ପାକିସ୍ତାନ ଠାରୁ ଦେଶକୁ ବିପଦ ଥିଲାବେଳେ ସାମାନ୍ୟ ଯୁଦ୍ଧ ବିଭୀଷିକା ଦେଖାଦେଲେ ମଧ୍ୟ ସରକାର ଦୃଢ଼ତାର ସହିତ ଏହାର ପ୍ରତିରୋଧ କରିବେ। ଲୋକସମ୍ପର୍କ ଦୃଷ୍ଟିଗୋଚରୁ ସରକାର ବିଦେଶରେ ଓ ଦେଶ ମଧ୍ୟରେ ନିଜର ଭାବମୂର୍ତ୍ତି ବୃଦ୍ଧି ଘଟାଇବେ। ବୃହସ୍ପତି ଗୋଚରେ ରାଜ୍ୟର ସ୍ଥିତି। ଓଡ଼ିଶାର ରାଶି ମଧ୍ୟ କର୍କଟ ରାଶି ହୋଇଥିବାରୁ ଓଡ଼ିଶା ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ଖାଦ୍ୟ ଶସ୍ୟ ଆମଦାନୀ ବୃଦ୍ଧି ଘଟିବ। ନୂତନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଗଣମାଧ୍ୟମ, ବିରୋଧୀ ଦଳ ସକ୍ରିୟ ଭୂମିକା ଗ୍ରହଣ କରିବେ। ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ସରକାର ସଫଳତା ଲାଭ କରିପାରନ୍ତି। ମାତ୍ର ଉଚ୍ଚ ରାଜନୀତି ବର୍ଗର ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବାର ସମ୍ଭାବନା ରହିଅଛି। ଆଗକୁ ଶୁଣିବେ ଦ୍ୱାଦଶ ରାଶିମାନଙ୍କର ବୃହସ୍ପତି ଚଳନରେ ଫଳାଫଳ କେଉଁପରି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବୃହସ୍ପତି ଚଳନ ମେଷ ରାଶି ପାଇଁ ସମସ୍ୟା ସୃଷ୍ଟି କରିପାରେ। କର୍ମକ୍ଷେତ୍ରରେ ଓ ଆର୍ଥିକ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଠକାମିର ଶିକାର ହୋଇପାରନ୍ତି। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ରିଷ୍ଟଖଣ୍ଡନ ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା, ଆର୍ଥିକ ସମସ୍ୟାରୁ ମୁକ୍ତି ତଥା ନୂତନ ନିଯୁକ୍ତି ମିଳିପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ରିଷ୍ଟଖଣ୍ଡନ ପାଇଁ ଓಂ ବୃଂ ବୃହସ୍ପତେ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ବୃହସ୍ପତି ଗୋଚର ଫଳ ମିଥୁନର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଶାରୀରିକ ଅସୁସ୍ଥତା, ବିଶେଷ କରି ଦଣ୍ଡିସ୍, ଟାଇଫଏଡ୍ ଓ ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେଇପାରେ ଓ ଏଥିପ୍ରତି ଆପଣ ଯତ୍ନଶୀଳ ହେବା ଉଚିତ। ଆର୍ଥିକ ସମସ୍ୟା ଲାଗିକି ରହିବ। ରିଷ୍ଟଖଣ୍ଡନ ପାଇଁ ଗ୍ରହ ବିପ୍ରଙ୍କୁ ଖେଚୁଡ଼ି ଅନ୍ନ ପ୍ରଦାନ, ହଳଦିଆ ବସ୍ତ୍ର ପ୍ରଦାନ ସହ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ଅବିବାହିତ କନ୍ୟା ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ସଂଗଠିତ ହୋଇପାରେ। ଆର୍ଥିକ ସ୍ଥିତି ଉଜ୍ଜଳ ରହିବ। ପାରିବାରିକ ଶାନ୍ତି ବିରାଜମାନ କରିବ। ରିଷ୍ଟଖଣ୍ଡନ ପାଇଁ ପ୍ରତିଦିନ ଟିକେ ହଳଦୀ ମୁଣ୍ଡରେ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବୃହସ୍ପତି ଗୋଚର ଫଳ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ଯଦିଓ ଶତ୍ରୁବୃଦ୍ଧି, ଯାନବାହନ ସମସ୍ୟା ଲାଗିକି ରହିବ, ତଥାପି ଧୈର୍ଯ୍ୟର ସହ ସମ୍ମୁଖୀନ ହୋଇ ଏହାର ପ୍ରତିକାର କରିବେ। ଆଧ୍ୟାତ୍ମିକବାଦୀ ହେବେ। ଗୁରୁଜନଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ରିଷ୍ଟଖଣ୍ଡନ ପାଇଁ ବ୍ରହ୍ମଷଷ୍ଠୀ ବୃକ୍ଷ ପୂଜା ସହିତ ଶ୍ରୀ ନାରାୟଣଙ୍କର ଗାୟତ୍ରୀ ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶ୍ୱମାନେ ବୃହସ୍ପତି ଚଳନ ଫଳାଫଳକୁ ବିଚାର କଲେ ଶୁଭ ଫଳ ପ୍ରାପ୍ତ କରିବେ। ସନ୍ତାନ ଲାଭ କରିପାରନ୍ତି। ସମସ୍ୟା ସମାଧାନରେ ସଫଳତା ଲାଭ କରିବେ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଆନନ୍ଦ ଲାଭ କରିବେ। ରିଷ୍ଟଖଣ୍ଡନ ପାଇଁ ସେ ନାରାୟଣଙ୍କର କବଚ ପାଠ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତି ଗୋଚର ଫଳ ତୁଳା ରାଶି ପାଇଁ ସମସ୍ୟାର କାରଣ ହେବ। ଜମିବାଡ଼ି ସମ୍ବନ୍ଧୀୟ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁସ୍ଥତା ଓ ଆର୍ଥିକ ସମସ୍ୟା ଦେଖାଦେଇପାରେ। ରିଷ୍ଟଖଣ୍ଡନ ପାଇଁ ପୀତ ପୁଷ୍ପରାଗ ଦାନ ସହ ବୃହସ୍ପତିଙ୍କର ଗାୟତ୍ରୀ ଓಂ ଗୁରୁଦେବାୟ ବିଦ୍ମହେ ପରଂ ବ୍ରହ୍ମନେ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବୃହସ୍ପତି ଚଳନ ବିଛା ରାଶି ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଭାତୃବିବାଦ, ମାନହାନି, କର୍ମକ୍ଷେତ୍ରରେ ସମସ୍ୟା ଓ ଆର୍ଥିକ ଅନିୟମିତତା ଲାଗିକି ରହିବ। ରିଷ୍ଟଖଣ୍ଡନ ପାଇଁ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ ସହିତ ହଳଦିଆ ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତି ଚଳନ ଫଳ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଧନଲାଭ ହେବ। ନୂତନ ନିଯୁକ୍ତି ମିଳିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ।
ପାରିବାରିକ ଶାନ୍ତି ବିରାଜମାନ କରିବ। କର୍ମକ୍ଷେତ୍ରରେ ଯଶ, ମାନ, ଗୌରବ ପ୍ରାପ୍ତ ହେବେ। ଦୂର ଦେଶକୁ ଯାତ୍ରା କରିପାରନ୍ତି। ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କର କବଚ ପାଠ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶ୍ୱମାନେ ବୃହସ୍ପତି ଚଳନ ଫଳ ଏତେଟା ଶୁଭ ଫଳ ପ୍ରଦାନ କରିପାରି ନପାରେ। ମାନସିକ ଭୟ, ଶାରୀରିକ ଅସୁସ୍ଥତା, ଆର୍ଥିକ ଅନିୟମିତତା ଲାଗିକି ରହିବ। ଚର୍ମଜନିତ ସମସ୍ୟା ଦେଖାଦେଇପାରେ। ରିଷ୍ଟ ଖଣ୍ଡନ ପାଇଁ ବିଷ୍ଣୁ ସହସ୍ର ନାମ ପାଠ, ଗୀତା ଦାନ ଓ ବ୍ରାହ୍ମଣକୁ ଅନ୍ନଦାନ କରିବା ଉଚିତ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶ୍ୱମାନେ ବୃହସ୍ପତି ଚଳନ ହେତୁ ଅସୁବିଧାରେ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚାନ୍ତର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଘରଠାରୁ ଦୂରରେ ରହିପାରନ୍ତି। ଆର୍ଥିକ ଚାପ ସଂଗଠିତ ହେବ। ମା ଓ ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ବୃହସ୍ପତିଙ୍କର ଗାୟତ୍ରୀ ଜପ କରିବା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଓ ଜଳ ଅର୍ପଣ କରନ୍ତୁ। ରାଶିଚକ୍ରର ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତି ଚଳନ ଫଳରେ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ କରିବେ। ଘର ବା ଜମି କିଣିବା ପାଇଁ ପ୍ରୟାସ କରିବେ। ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ତାରେ ତୁତାରେ ସ୍ୱାହା ମନ୍ତ୍ର ଜପ କରନ୍ତୁ ଓ ମା ତାରାଙ୍କର କବଚ ପାଠ କରନ୍ତୁ। ଶୁଣିଲେ ଶ୍ରୋତାବନ୍ଧୁ, ବୃହସ୍ପତି ଚଳନର ଫଳାଫଳକୁ ନେଇ ଆପଣମାନଙ୍କ ରାଶିଚକ୍ର ତଥା ଗ୍ରହମାନଙ୍କର ଫଳାଫଳ ସମ୍ପର୍କରେ ମନେ ରଖନ୍ତୁ। ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ଜୀବର ଉନ୍ନତି ସାଧନ କରିବା ବୃହସ୍ପତିଙ୍କର କର୍ତ୍ତବ୍ୟ। ଏଣୁ ବୃହସ୍ପତିଙ୍କର ମନ୍ତ୍ର ସହିତ ତାଙ୍କର ଇଷ୍ଟଦେବୀ ମା ତାରା ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କଲେ ରିଷ୍ଟ ଖଣ୍ଡିତ ହୋଇ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବିଳମ୍ବ, ଚାକିରିରେ ସମସ୍ୟା, ସନ୍ତାନ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ସମାଧାନ ମୁଁ ଭୃଗୁ ସଂହିତା, ପରାଶର ସଂହିତା, ବୃହତ ସଂହିତା, ଅରୁଣ ସଂହିତା, ରାବଣ ସଂହିତା ଓ ଲାଲ କିତାବ ପରି ପ୍ରାଚୀନ ଗ୍ରନ୍ଥକୁ ପାଠେଇ କରି ପ୍ରଦାନ କରିବି। ଯୋଗାଯୋଗ ନମ୍ବର ପଣ୍ଡିତ ରଞ୍ଜନ କୁମାର ମହାପାତ୍ର, ଫୋନ୍ ନମ୍ବର 9338885550। ଆଜି ପାଇଁ ରହୁଛି। ଗ୍ରହରାଜ ବୃହସ୍ପତି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନଙ୍କ ଦୟାରୁ ଆପଣମାନଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେଉ। ନମସ୍କାର।